ସେ ତଦାରଖ କରିବା ପାଇଁ ତାଙ୍କ ପାଖରେ କୌଣସି ଶକ୍ତି କି ସାମର୍ଥ୍ୟ ଦିଆଯାଏ ନାହିଁ। ତେଣୁକରି ତମେ ଚାହୁଁଛ ଯେ ନବ ଦାସଙ୍କର ହତ୍ୟାକାଣ୍ଡର ଘଟଣା କେମିତି ଚପିଯାଉ। ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ରେ ଚାଲିଥିଲା, ତେବେ ତମେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଆଣିକି ସେଠି ତାଙ୍କର ତଦନ୍ତକୁ ତଦାରଖ କରିବା ପାଇଁ କ'ଣ ପାଇଁ ବସେଇଛ? ତମର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନଥିଲା ବୋଲି ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ବସେଇଛ ଏବଂ ଯେଉଁ ବସେଇଛ ସେ ତଦାରଖ କରିବା ପାଇଁ ତାଙ୍କ ପାଖରେ କୌଣସି ଶକ୍ତି କି ସାମର୍ଥ୍ୟ ଦିଆଯାଏ ନାହିଁ। ଲୋକଙ୍କୁ ଭ୍ରମିତ କରିବା ପାଇଁ ଏ କଥା କରିଛ। ତେଣୁକରି ତମେ ଚାହୁଁଛ ଯେ ନବ ଦାସଙ୍କର ହତ୍ୟାକାଣ୍ଡର ଘଟଣା କେମିତି ଚପିଯାଉ, ସେ କଥା ବି ତମେ ଚାହୁଁଛ। ଏବଂ ସମଗ୍ର ରାଜ୍ୟରେ ବିଭିନ୍ନ ଘଟଣାର ବିନ୍ଦୁକୁ ଯୋଡ଼ିଲେ ଯାହା ଆସୁଛି, ଆଇନ ଶୃଙ୍ଖଳା ବର୍ତ୍ତମାନ ତମ ନିୟନ୍ତ୍ରଣରେ ନାହିଁ। ଯଦି ଜଣେ ମୁଖ୍ୟମନ୍ତ୍ରୀର ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ପରିସ୍ଥିତି ନଥିବ, ଜଣେ ଗୃହମନ୍ତ୍ରୀ ଯିଏକି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର କଣ୍ଟ୍ରୋଲରେ ଆଇନ ଶୃଙ୍ଖଳା ପରିସ୍ଥିତି ନଥିବ, ସେଠି ଏକମାତ୍ର ରାସ୍ତା ହେଉଛି ସେ ଇସ୍ତଫା ଦେଇଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ନବୀନ ବାବୁ ଇସ୍ତଫା ଦେଇଦେବା ଆବଶ୍ୟକତା ଅଛି ଏବଂ ଏଭଳି ଏକ ଅକର୍ମଣ୍ୟ ସରକାରକୁ ନେଇକି ଚଲେଇବା ଏବଂ ଓଡ଼ିଶାର ଲୋକଙ୍କ ଜୀବନକୁ ବିପନ୍ନ କରାଇବା, ଏ ସ୍ଥିତିକୁ କରିବାକୁ ଦିଆଯିବ ନାହିଁ।
ବର୍ତ୍ତମାନ ଯେଉଁ ବିଜେଡ଼ି ଶାସନର ମନମୁଖୀ ଯେଉଁ ଶାସନଟି କରୁଛନ୍ତି କି ଦେଖନ୍ତୁ, ତାଙ୍କ ଶାସନ କାଳରେ ଆମକୁ ଗୋଟିଏ ପ୍ରୋବ୍ଲେମ୍ କି ବର୍ତ୍ତମାନ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ତେଣୁ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ମାନେ ରିସେଣ୍ଟଲି ଯେଉଁ ନବ ଦାସ ଆମର ପ୍ରିୟ ମନ୍ତ୍ରୀ ଥିଲେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ଡେଥ୍ ଅଚାନକ ଗୋଟେ ଗୁଳି ଦିନରେ ଯେଉଁ ତାଙ୍କୁ ଗୁଳି ମାରିକି ହତ୍ୟା କରାହେଲା, ସେଇ ଟାଇମ୍ରେ ଗୋପାଳ ଦାସକୁ ଆମର ଆରେଷ୍ଟ ତ କରାହେଇଛି, କିନ୍ତୁ ଯେଉଁ ଷ୍ଟୋରିଟା ଗୋପାଳ ଦାସଙ୍କ ବିଷୟରେ ଲେଖା ହେଇଛି, ଯେଉଁଟାକି ଆମେମାନେ ପବ୍ଲିକ୍ ତାକୁ ସହଜରେ ଭାବିପାରୁନୁ କି ଏଇଟା ସତରେ ଗୋପାଳ ଦାସର ମାନେ ଜାଣିଶୁଣିକି ଏଇଟା ହତ୍ୟା କରାହେଇଛି ୟା ଫେର ଆ ପଛରେ କିଛି ରହସ୍ୟ ଅଛି। ତେଣୁ ଏଇ ଗୋପାଳ ଖାଲି ନବ ଦାସଙ୍କ ହତ୍ୟା କେସ୍ ନୁହଁ, ଦେଖନ୍ତୁ ବର୍ତ୍ତମାନ ବିଧାୟକ ଯେଉଁ ଏବେ ରିସେଣ୍ଟଲି ଯେଉଁ ଆମର ବିଷ୍ଣୁ ଦାସ ତାଙ୍କ ପୁଅ ଯେଉଁ ବିଧାୟକ, ତାଙ୍କର ବି ଏବେ ଗୋଟେ ଘଟଣା ଚାଲିଛି। ସିଏ ଗୋଟେ ଝିଅ ତାଙ୍କ ନାଁରେ କେସ୍ ଦେଇଛନ୍ତି। ତାଙ୍କର ବି ଏମିତି ବହୁତ ସାରା ମନ୍ତ୍ରୀମାନଙ୍କର ପ୍ରଶାସନମାନଙ୍କୁ ନେଇକି ଚାଲିଛି, ଗୋଟେ ପରେ ଗୋଟେ ଘଟଣା ଚାଲିଛି।
ଆହୁରି ଶାଣିତ କରିବ, ପୁରା ତଳ ସ୍ତର ପର୍ଯ୍ୟନ୍ତ ଯିବ ଏ ଲଢ଼େଇ, ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ଏକ ସାଧାରଣ ଲୋକ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଦେଖନ୍ତୁ, ଇଏ ସ୍ପଷ୍ଟ ନବବାବୁଙ୍କର ଯେଉଁ ହତ୍ୟା, ଏଇଟା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହତ୍ୟାକାଣ୍ଡ। କିନ୍ତୁ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ କାହାଣୀ ରଚୁଛି, ଇଏ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଦଳର ମୁଖପାତ୍ର, ଭୁବନେଶ୍ୱରର ଅନ୍ୟତମ ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ମହୋଦୟଙ୍କୁ, ସେ ଆସି ତାଙ୍କର ଅଭିଭାଷଣ ରଖିବେ।
ସବୁ ହତ୍ୟାକାଣ୍ଡରେ ତାଙ୍କ ଦଳର ଅଧିକାରୀମାନଙ୍କୁ, ଦଳର ନେତା, ମନ୍ତ୍ରୀ, ସାଂସଦମାନଙ୍କୁ ସୁରକ୍ଷା ଦେଉଛନ୍ତି ସରକାର ଏବଂ ଅସଲ ଅପରାଧୀକୁ ଖସେଇ ଦେବା ପାଇଁକି ଷଡ଼ଯନ୍ତ୍ର ରଚୁଛନ୍ତି। ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏଠି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଏକାଠି ହେଇଛି ଏବଂ ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନ ଆହୁରି ତୀବ୍ର କରିବୁ।
Press the subscribe button to stay updated.